ଚମ୍ପତଙ୍କ_ସ୍ଥାନ_ନେଲେ_କ୍ରିଷ୍ଣା_ମୋହନ। ଶ୍ରୀରାମ ଜନ୍ମଭୂମି ତୀର୍ଥ କ୍ଷେତ୍ର ଟ୍ରଷ୍ଟରେ ହୋଇଛି ବଡ଼ ସାଂଗଠନିକ ପରିବର୍ତ୍ତନ। ଚମ୍ପତ ରାୟଙ୍କ ଇସ୍ତଫା ପରେ ଟ୍ରଷ୍ଟ ପକ୍ଷରୁ ହରଦୋଇର କ୍ରିଷ୍ଣା ମୋହନଙ୍କୁ କାର୍ଯ୍ୟକାରୀ ସାଧାରଣ ସମ୍ପାଦକ ଭାବେ ନିଯୁକ୍ତ କରାଯାଇଛି। ମନ୍ଦିର ଦାନ ଅର୍ଥ ଗଣତି ବେଳେ ହୋଇଥିବା କଥିତ ଚୋରି ବିବାଦ ମଧ୍ୟରେ ସାଧାରଣ ସମ୍ପାଦକ ଚମ୍ପତ ରାୟ ଏବଂ ଟ୍ରଷ୍ଟି ଅନିଲ ମିଶ୍ରଙ୍କ ଇସ୍ତଫା ଗ୍ରହଣ କରାଯାଇଛି। ଟ୍ରଷ୍ଟର କୋଷାଧ୍ୟକ୍ଷ ଗୋବିନ୍ଦ ଦେବଗିରି କହିଛନ୍ତି, ସ୍ଥାୟୀ ନିଯୁକ୍ତି ନ ହେବା ପର୍ଯ୍ୟନ୍ତ କ୍ରିଷ୍ଣା ମୋହନଙ୍କୁ କାର୍ଯ୍ୟକାରୀ ସାଧାରଣ ସମ୍ପାଦକ ଭାବେ ଅତିରିକ୍ତ ଦାୟିତ୍ୱ ପ୍ରଦାନ କରାଯାଇଛି। କ୍ରିଷ୍ଣା ମୋହନଙ୍କର ପ୍ରଶାସନିକ ଏବଂ ଜନସେବା କ୍ଷେତ୍ରରେ ବ୍ୟାପକ ଅଭିଜ୍ଞତା ରହିଛି। ସେ ଲକ୍ଷ୍ନୌ ବିଶ୍ୱବିଦ୍ୟାଳୟରୁ ସ୍ନାତକ ହାସଲ କରିଛନ୍ତି। ପ୍ରଥମେ ସେ ପରମାଣୁ ଶକ୍ତି ବିଭାଗରେ କାର୍ଯ୍ୟ କରିଥିଲେ ଏବଂ ପରେ ଭାରତୀୟ ବନ ସେବାରେ ଯୋଗଦେଇ ମହାରାଷ୍ଟ୍ର କ୍ୟାଡରର ବହୁ ବଡ଼ ପଦବୀରେ ରହି ଅବସର ଗ୍ରହଣ କରିଛନ୍ତି। ଟ୍ରଷ୍ଟର ସୂଚନା ଅନୁଯାୟୀ ସେ ବର୍ତ୍ତମାନ ଉତ୍ତରପ୍ରଦେଶର ହରଦୋଇ ଅଞ୍ଚଳରେ ସାମାଜିକ ସେବା କାର୍ଯ୍ୟରେ ସକ୍ରିୟ ଅଛନ୍ତି। ଦାୟିତ୍ୱ ଗ୍ରହଣ କରିବା ପରେ କ୍ରିଷ୍ଣା ମୋହନ କହିଛନ୍ତି ଯେ ସେ ଟ୍ରଷ୍ଟର ଆଭ୍ୟନ୍ତରୀଣ ବ୍ୟବସ୍ଥାକୁ ସୁଦୃଢ଼ କରିବା ଏବଂ ଚୋରି ମାମଲାରେ ରହିଯାଇଥିବା ତ୍ରୁଟିଗୁଡ଼ିକୁ ସୁଧାରିବା ଉପରେ ଧ୍ୟାନ ଦେବେ।
कहीं न कहीं प्रबंधन और संचालन में कुछ कमियां रह गई थी, जिसका फायदा लोगों ने उठाया। तो मेरा ये पहला प्रयत्न होगा कि वो जितनी त्रुटियां कहीं जहां कहीं भी लूप होल्स हैं, कहीं भी कहीं छूटा हुआ है, उसको सबसे पहले बंद करना, इस प्रकार की पुनरावृत्ति न हो भविष्य में, इसका मैं पूरा प्रयत्न करूंगा।
ये सारा षड्यंत्र चलता रहा, उसमें आमूल चूल परिवर्तन करना हमारा कर्तव्य है। हम उसको करके रहेंगे और 1% भी डाउट न रहे इस प्रकार की प्रक्रिया को अपनाएंगे। इसके लिए हम लोग योग्य कदम उठाएंगे, सबका मार्गदर्शन लेंगे और इस राम मंदिर की जो प्रतिष्ठा पर आंच आई है उसको पूर्ण धो करके रहेंगे।